ଓଡ଼ିଶା, ସତ୍ୟତାର ପରିଚୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନୀଳାଚଳ ବିହାରୀ ନୀଳାଦ୍ରି କନ୍ଦି ଭଗବାନ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହ ଗତରାତ୍ରରୁ ପହଣ୍ଡି ବିଜୟ ହୋଇ ନୀଳାଦ୍ରି କନ୍ଦରର ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଏହାକୁ ନୀଳାଦ୍ରି ବିଜୟ ପରେ ଆଜି ମହାପ୍ରଭୁଙ୍କର ପ୍ରାତ ସମୟରୁ ସମସ୍ତ ନୀତି କାନ୍ତି ଗୁପ୍ତ ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କର ଶ୍ରୀମଙ୍ଗଳାଳତୀ ଅବକାଶ ନୀତି ପରେ ବେଶ ଶୃଙ୍ଗାର ହୋଇ ଗୋପାଳ ବଲ୍ଲଭ ପୂଜା ବଢ଼ିବା ପରେ ହିଁ ମହାପ୍ରଭୁ ଯୋଡ଼ିଏ ଆଜି ଅନ୍ନ ପ୍ରସାଦ ଭୋଜନ କରିବେ। ଏହି ନୀଳାଦ୍ରି କନ୍ଦରରେ ହିଁ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଏହି ନୀଳାଦ୍ରି କନ୍ଦରରେ ଭୋଜନ କରି ସେ ବାହାରିଥିଲେ ଯାତ୍ରାକୁ। ଏବଂ ଆଜି ମହାପବିତ୍ର ଆଷାଢ଼ ପୂର୍ଣ୍ଣିମାର ପବିତ୍ର ଶୁଭ ଦିବସରେ ମହାପ୍ରଭୁ ଆଜି ସେଇ ଯୋଡ଼ିଏ କେତେ ଦିନ ହେଲା ଖଇ କୋରା ଖାଇ ରହିଛନ୍ତି, ବାଟଘାଟରେ ଯାଇଥିଲେ ବୁଲିବା ପାଇଁ ଦେ, ତେଣୁ ଆଜି ଗରମ ଗରମ ଖେଚେଡ଼ି ପିଠା ପଣା ଖାଇ ମହାପ୍ରଭୁଙ୍କର ଶରୀରରୁ ଅଙ୍ଗ ପୀଡ଼ା ହେବ ଏବଂ ସେଇ ପ୍ରସାଦକୁ ଆଜି ମହାପ୍ରଭୁଙ୍କୁ ମା କୈବଲ୍ୟ ପ୍ରଦାୟିନୀ ଭଗବତୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମାଙ୍କୁ ସମର୍ପଣ ହେବ। ବ୍ରହ୍ମ ମହାପ୍ରସାଦ କୈବଲ୍ୟତ୍ୱରେ ପ୍ରାପ୍ତ ହେବ ଏବଂ ସେଇ ପବିତ୍ର ହରି କୈବଲ୍ୟକୁ ଦେବତା ଋଷି ମୁନି ପିତୃଗଣମାନେ ଦେବ ମନୁଷ୍ୟ ଅନେଇ ରହିଛନ୍ତି, କେତେବେଳେ ନୀଳାଚଳ ବିହାରୀଙ୍କର ମୁଖାର ବିନ୍ଦରେ ସେ ପବିତ୍ର ପ୍ରସାଦ ଲାଗିବ, ସେ ବାହାରିବ ଏବଂ ଗୋଟିଏ କଣିକାଏ ପାଇଗଲେ ମନୁଷ୍ୟ ଧନ୍ୟ ହୋଇଯାଏ, ମୋକ୍ଷ ଲାଭ କରିଥାଏ। ଆଜି ସେହି ପବିତ୍ର ନୀଳାଦ୍ରି କନ୍ଦରାଦ୍ରି ମହାପ୍ରଭୁଙ୍କର ନୀଳାଦ୍ରିଙ୍କର ପ୍ରଥମ ନୀଳାଚଳ ବଡ଼ା ବାହାରିବ ଏବଂ ସମସ୍ତେ ଭାବନାରେ ହେଉ ପ୍ରତ୍ୟକ୍ଷରେ ହେଉ ପାନ କରି ତାର ମହତ୍ଵକୁ ପ୍ରତିପାଦିତ କରି ମतो ପ୍ରସାଦଂ ମତୋଧିକମ୍।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।